ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ଦମୟନ୍ତୀ ମାଉସୀଙ୍କର ଗୋଟେ ଛୋଟ ଫେୟାରୱେଲ୍ ପାର୍ଟି ଆମେ ରଖିଛୁ ଇନଡୋର୍ ଷ୍ଟାଫ୍ସମାନଙ୍କ ତରଫରୁ। ତ ଆମର ଏବେ କିଟି ପାର୍ଟି ଚାଲିଛି ଦମୟନ୍ତୀ ମାଉସୀଙ୍କ ପାଇଁ। ଆମେ ଟିକେ ଏନ୍ଜୟ କରୁଛୁ ଆମ ଷ୍ଟାଫ୍ସ ମାନେ। ଏଠି କଫି ବସିଛି, କଫି ରେଡ଼ି ହେଉଛି, ବିସ୍କୁଟ ସେପଟେ ଥୁଆ ହେଇଛି, ଦେଖନ୍ତୁ ପୁରା ରେଡ଼ି ହେଇଛି। ତ ଦହିବରା ସମସ୍ତଙ୍କ ପାଇଁ ପୁରା ସର୍ଭ କରିକି ରଖାହେଇଯାଇଛି, ଆମେ ଖାଲି ଖାଇବୁ। ଆଉ ଏପଟେ ରଖାହେଇଛି ବିସ୍କୁଟ ରଖାହେଇଛି ସମସ୍ତଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ କରୁଛୁ।
ଆଜି ଆମର ଦମୟନ୍ତୀ ମାଉସୀଙ୍କର ଏଇ ମାସରେ ରିଟାୟାରମେଣ୍ଟ ହେଉଛି, ତେଣୁକରି ଆମେ ତଳ ଉପର ଷ୍ଟାଫ ମାନେ ମିଶିକି ତାଙ୍କୁ ଗୋଟେ ଛୋଟ ଫେରୱେଲଟେ ଦଉଛୁ। ମାନେ ଦହିବରା, ବିସ୍କିଟ, ଏମିତି ଛୋଟ ଛୋଟ ଜିନିଷ। ଆଉ ଯୋଉ ଶାଢ଼ୀଟା ପିନ୍ଧିଛନ୍ତି, ସେଇଟା ଆମମାନଙ୍କ ତରଫରୁ ତାଙ୍କୁ ଗିଫ୍ଟ। ଆଉ ସିଏ ଆମ ମାନଙ୍କ ସହିତ ଦୀର୍ଘ 21 ବର୍ଷ, 31 ବର୍ଷ ହେଲାଣି ଆମ ସହିତ ମିଶିକି କାମ କରୁଛନ୍ତି। ତଳ ୱାର୍ଡ, ଉପର ward, first floor ward, ground floor ward, ସବୁଠି ଆମ ସହିତ ଭଲରେ କାମ କରି ଆସିଛନ୍ତି। ସିଏ କେବେ ଝଗଡ଼ା କରନ୍ତିନି। ସିଏ ମନରୁ ବହୁତ ଭଲ, ମାନେ ସିଏ ବହୁତ ଭଲ ଲୋକ।
ସେ ଜଣେ ଡିଭୋଟି ଲାଇନର ଲୋକ ଆଉ
ରିଟାୟାରମେଣ୍ଟ ପରେ ତାଙ୍କର ଲାଇଫଟା ଶୁଭମୟ ହଉ, ଏତିକି ଭଗବାନ ଜଗନ୍ନାଥଙ୍କ ପାଖରେ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ। ଜୟ।
ମାଉସୀ, ତମେ କିଛି କୁହ।
ତାଙ୍କର ମହ ମହ ପଖାଳ ବାସ୍ନା ଏବେ ବି ମୋ ମନେ ପଡିଯାଉଛି।
ବାଇଗଣ ପୋଡ଼ା, ବାଇଗଣ ସିଝା, ପୋଟଳ ସିଝା, ଆଳୁ ସିଝା।
ଆଉ କଣ? ଆଉ କିଏ କଣ କହ?
ବାଇଶି ଡାକିଦେବି।
କରିଥିବେ ସେ ପାଗର ବାସ୍ନାଟାରେ ସେଇପଟେ ଯିଏ ଚାଲି ବି ଯାଉଥିବ, ସେ ବାସ୍ନାରେ ଆସିକି ଟିକେ ଅନେଇକି ଯିବ ଯେ କିଏ ଖାଉଛନ୍ତି, ଏତେ ସୁନ୍ଦର ସବୁ ପାଗ କରିଛି। ଆଉ ମୁଁ ଭାବୁଛି ଭଗବାନ ତାଙ୍କୁ ଭଲରେ ତାଙ୍କର ରିଟାୟାରମେଣ୍ଟ ଲାଇଫଟା ଭଲରେ କଟୁ।
ଆଉ କୁଆଡେ ବେରିବେ?
ଆଉ ଯେତେବେଳେ ସୁବିଧା ଅସୁବିଧା ହବ, ସେ ତ ଏଇ ଆମ ମାନେ କାନସରରେ ରହିବେ। ଆମର ନାଲକୋର ଯୋଉ ମାନେ ନାଲକୋ ହସ୍ପିଟାଲର ଯୋଉ ଜୁନିୟର ସିନିୟର
ଯେତେବେଳେ ବି ଦରକାର ହବ, ଆମ ପାଖକୁ ଆସିବ, ଦେଖା କରିକି ଯିବ।
ସେତିକି ମୁଁ କହିକି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଅଲେଖ ମହିମା। ମୁଁ ଫଟୋ ଉଠେଇବି ପରେ ଆପଣ।
ଆସେ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଏ ହେଉଛନ୍ତି ଦମୟନ୍ତୀ ମାଉସୀ। ଆମ ଫାର୍ଷ୍ଟ ଫ୍ଲୋରରେ କାମ କରୁଥିଲେ ମୁଁ ଯେବେଠୁ ଜଏନିଂ କରିଥିଲି। ଆଉ ତାଙ୍କୁ ସବୁବେଳେ ଦେଖିକି ଆସିଛି, ହସ ହସ ମୁହଁ। ଆଉ ଗ୍ରାଉଣ୍ଡ ଫ୍ଲୋରରେ ଏବେ ଡ୍ୟୁଟି କରୁଛନ୍ତି। ତାପରେ ହେଲା
ମୁଁ ଯେବେ ଜଏନ୍ କରିଥିଲି, ସେତେବେଳେ ଶାନ୍ତି ପଣ୍ଡା ମ୍ୟାଡ଼ାମ ଥିଲେ ମେଡିସିନ ସ୍ପେଶାଲିଷ୍ଟ। ସେତେବେଳେ ଶାନ୍ତି ମ୍ୟାଡ଼ାମଙ୍କ ପାଖରେ ଟୋଟାଲି ବହୁ ବର୍ଷ ଧରି କାମ କରିଛନ୍ତି। ତେଣୁ ତାପରେ ସେ ଯାଇକିରି ଇଣ୍ଡୋର ଆସିଲେ। ତେଣୁ ଶାନ୍ତି ମ୍ୟାଡ଼ାମଙ୍କ ପାଖରେ ଯିଏ କାମ କରିଛନ୍ତି, ମାନେ ଜାଣିବ ସେ ନିଶ୍ଚୟ ଭାବରେ ଭଲ ସହିଷ୍ଣୁ ମହିଳା ହେଇଥିବେ ଆଉ ସବୁ କିଛି ସହି ପାରିକିରି, ସବୁ କିଛି ଭିତରେ ରଖିକିରି ହସ ହସ ମୁହଁରେ ଡ୍ୟୁଟି କରିପାରୁଥିବେ।
ଆଉ ସିଏ ମାନେ ଦମୟନ୍ତୀ ମାଉସୀଙ୍କର ମାନେ ଆମ ସାଙ୍ଗରେ ଡ୍ୟୁଟି କଥା ଛାଡ଼ିଦେଲେ ପର୍ସନାଲ ଲାଇଫରେ ସବୁବେଳେ ମନେ ପଡେ। ଦମୟନ୍ତୀ ମାଉସୀ
ଏଇ ଦେଖ, ଏଇ ଦେଖା ଲୋ, ଏଇ ଦେଖା।
ହେଲା, ଦମୟନ୍ତୀ ମାଉସୀ ସବୁବେଳେ ମୋର ମନେ ପଡେ। କଣ କହିଲେ, ଯୋଉ ବ୍ଲାକ୍ ଚା।
ଆସ ଆସ।
ରୋ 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 ରୋ, ନାଇଁ, ବ୍ଲଗ ନାଇଁ, ଏଇଟା ଭିଡିଓ।
ଦହିବରା ଭଲ ଲାଗିଲା। ଆରତି ଦିଦିଙ୍କୁ thank you ଆଉ ସୋନା ଦିଦିଙ୍କୁ thank you. Sona serve କରୁଛନ୍ତି।
ସୋନା ଦିଦି, thank you. Okay.
Okay.
ଯାହା ତାକୁ ଦିଦି ଖାଉଛନ୍ତି ତ? ଟେଷ୍ଟ ଠିକ ଅଛି? ବୋଉ, ଏଇଟା ବ୍ଲଗ ଚାଲିଛି, ବ୍ଲଗ।
ଉପରେ ଆଉ ତମର କେତେ ଜଣ ରହିଲେ ସେତିକି।
ନାଇଁ, ଘୁଚିଲେ ଗଲେ ତାଙ୍କ ଶାଢୀଟା ମାର୍କେଟ ଦିଦିର ଶାଢୀଟା।
ଦମୟନ୍ତୀକି ବସେଇ ଦେଇକି ତମେ କିଛି ବୁଦ୍ଧି ନିଅ।
କାଢୁ ଆପଣ। ହଁ, ଦେଖି।
ମୁଁ କାଇଁ ଏତେ ସଜେଇ ହେଇକି ଛିଡା ହଉଛି ଏଇପଟେ?
ଏଇଠି ଏଇଠି ମୋ ଫୋନ। ଅନା।
ଇଏ ଖାଲି ଭଟ।
ହେଇରା କରୁନାହାନ୍ତି, ହେଇରା କରୁନାହାନ୍ତି।
ହଁ, ସେ ଦେ, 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 ଦେ।
ଘଣ୍ଟା ଘଣ୍ଟି। Coffee special.
ବାह।
ଦିଦି ହୋଟେଲ ପକେଇଲେ ବଢିଆ ମାନେ ଚାଲିବ।
ହୋଟେଲ, କଫି ପାଇଁ ହୋଟେଲ। ମ୍ୟାନେଜମେଣ୍ଟ।
ଆଉ କଣ ହୋଟେଲ?
ନାଇଁ ନାଇଁ, ଆମର ଯେତେ କାମ ସବୁ
ଦିଦି।
ଯେତେ ଭୋଜି ମୁଁ
ସୋନ ସବୁ।
ଦହିବରା ପୁରା ଖାଇଦେଲୁ। ଦହିବରା ମୁନା ଦୋକାନର ଦହିବରାଟା।
Coffee, coffee.
Coffee ଏବେ ଆସିଲା, କଫି, ସ୍ପେଶାଲ କଫି, ସୋନୁ ଦିଦିଙ୍କର କଫି।
ନା ନା, ମନା ପିଇବନି, ଟିକେ କମେଇ
ମୁଁ କହିଲି ଆଉ କାହିଁକି ଆଣିବି, ଆଣିବା ଖାଇବା, ପ୍ୟାକେଟ ଦେବ ଖାଇବା। ଆମକୁ ଯିବିନି।
ବଢିଆ ଲାଗୁଛି ନା?
ଆଣି ସବୁ ଏତେ ଚିନି ପକେଇଦେଲ।
କଫି, କଫି, ଚାय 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 ଚାय, coffee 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 coffee, ଚାय ଚାय, କଫି। ଇଚ୍ଛା ନାହିଁ କରିକି ସବୁ ଖାଇଦଉ।
ଏ ବିସ୍କିଟ।
ବାଏ। ଚାଲ ଯିବା ସମସ୍ତେ ଆଉ।
ଦମୟନ୍ତୀ ଆମ ଘର ବାଟ ଆସେ, ମୁଁ ଟିକେ ତାକୁ ଦେଖା ହୁଏ, ଆଉ ଦେଖା ହଁ, ଆଉ ନାଇଁ। ଆଗେ ଦମୟନ୍ତୀ ମୋ ସାଙ୍ଗରେ, ମୁଁ ପ୍ରାୟ କେତେବେଳେ ଆଇଲେ ସେ ମୋ ସାଙ୍ଗେ, ଆମେ ଜେନେରାଲ କରୁଥିଲୁ, ମୋ ସାଙ୍ଗରେ ଗାଡ଼ିରେ ଆସିବ। ତାପରେ ଯୋଉ ଆମ ଘର ବାଟେ ଯାଉଛି ଟିକେ ଦେଖା ହୁଏ। ଆଉ ଏବେ କଣ ଆଉ ଦେଖା ହୁଏ? ଜୟନ୍ତୀ ଆସେ, ଆଉ କଣ ଜୟନ୍ତୀ ଦେଖା ହଉଛି? ଜୟନ୍ତୀ ବି ଦେଖା ହଉନି।
ଏବେ ଜେନେରାଲ ସିଟି ନା?
ଓହୋ, ତମର ତ କାଲି ଅଫ୍, ତାହେଲେ ପରଦିନ ଠାରୁ କଣ କରିବ ଜେନେରାଲ? ଟ୍ରେନିଂ ସେଣ୍ଟର ଯିବ ଶୁକ୍ର ଶନି PH। ଆଉ ଡ୍ୟୁଟି କରିବନି କି? ଆଉ ସେଦିନ ତମର ଜେନେରାଲ ଅଛି ବୋଲି କରିବନି କାହିଁକି? ଏଠି ତ କେହି ନାହାନ୍ତି ମାନେ ତମେ କରିବ।
ଆମେ ସବୁ ଯାଉଛୁ ଆଉ।
Bye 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 bye. ଇଏ ଜାଲସା ଦେଖାଉଛି।